ମାନଙ୍କୁ UDID certificate issue ହେବାର ଅଛି, ବସ୍ ପାସ୍ ଦେବାର ବ୍ୟବସ୍ଥା ଅଛି ଏବଂ ଏଡ୍ ଆପ୍ଲାଏନ୍ସେସ୍ ମଧ୍ୟ ଦେବାର ବ୍ୟବସ୍ଥା ରହିଛି।
ଆଜି ମଙ୍ଗଳବାର, ଆମେ ଅଛୁ ବରଗଡ଼ର ବ୍ଲକ ଅଫିସ ସାମ୍ନାରେ, ଯେନ୍ଟାକି ଆପଣ ଦେଖିପାରୁଥିବେ ଏଇଟା ହଉଛେ ଏଇ ରାସ୍ତାରେ ଏସ୍ପି ଅଫିସ ଅଛି ଆଉ ଏସ୍ପି ଅଫିସର ଠିକ୍ ପାଖେ ବରଗଡ଼ର ବ୍ଲକ ଅଫିସ ଅଛି। ଆପଣ ଦେଖିପାରୁଥିବେ ଇନୁ ବୋର୍ଡ ଲାଗିଛେ ବ୍ଲକ କାର୍ଯ୍ୟାଳୟ ବରଗଡ଼ର। ବ୍ଲକ କାର୍ଯ୍ୟାଳୟରେ ଆଜି କୌଣସି ଗୋଟେ କାର୍ଯ୍ୟକ୍ରମଟେ ଚାଲିଛେ। ଆମେ ଏଇ କାର୍ଯ୍ୟକ୍ରମ ବାବଦରେ ଆଜି ଡିଟେଲ ଜାନବାର ଚେଷ୍ଟା କର୍ମା। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେନ ବରଗଡ଼ର କରେଣ୍ଟ ଇନଫର୍ମେସନ ମାନେ ଦେଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଆମେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ବାବଦରେ ଡିଟେଲ ଜାନବାର ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ ଇନୁ ଗୋଟେ ବ୍ୟାନର ଲାଗିଛେ, ଯେନୁ କି ଲେଖା ହେଇଛେ ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ 2022-23। ଇନୁ ଗୋଟେ କାର୍ଯ୍ୟକ୍ରମ ଚାଲିଛେ, ଅଭିଯାନ ଚାଲିଛେ ବୋଲି ଜଣାପଡ଼ିছে। ଆପଣ ଦେଖିପାରୁଥିବେ ଇନୁ ଷ୍ଟଲ୍ ମାନେ ଲାଗିଛେ, ଆଜ୍ଞା ମାନେ ବସିଛନ୍, ମ୍ୟାଡ଼ାମ ମାନେ ଇନୁ ବସିଛନ୍। ଆମେ ଆପଣଙ୍କୁ ଏଥିର ବର୍ତ୍ତମାନ ପହଲା ସିଧା ଚିତ୍ର ଦେଖାଉଛୁ। ଆପଣ ଦେଖିପାରୁଥିବେ ଇଆଡ଼େ ବସିଛନ୍ ବହୁତ ଲୋକ, ଇଆଡ଼େ ବି ଆପଣ ଦେଖିପାରୁଥିବେ ଦୁଇ ଚାରିଟା କାଉଣ୍ଟର ଲାଗିଛେ, ସେନୁ କି ମ୍ୟାଡ଼ାମ ମାନେ ହେଲେ ଆଜ୍ଞା ମାନେ ହେଲେ ସମସ୍ତେ ଇନୁ ବସିଛନ୍ ଆର୍ ଲୋକଙ୍କର ସୁବିଧା ଲାଗି ଇନୁ ବସିଛନ୍ ବୋଧେ ଜଣାପଡ଼ୁଛେ, ଯେନ୍ଟାକି ଯେନୁ ଅଭିଯାନ ଚାଲିଛେ। ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ବାବଦରେ ଆମେ ଡିଟେଲ ଜାନବାର ଆମେ ଚେଷ୍ଟା କର୍ମା। ଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନରେ ଆଜ୍ଞା ଜଣେ ନିଜର ପୁଅକେ ଦେଖାବାର୍ ଲାଗି ଆସିଛନ୍। ଇନୁ ସେ ଦେଖେ ଦୁଖାକରି ବୋଧେ ବାହାରୁଛନ୍। ଆମେ ତାଙ୍କର ମତାମତ ନେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ, ଆପଣଙ୍କର ନାଁ କହୁନ୍, କେନୁରୁ ଆସିଛନ୍?
ବାମନବାହାଲିନୁ ଆଇଛେଁ, ଚୂଡ଼ାମଣି ଭୋଇ।
ଇନୁରେ କେତେ ଦୂର ଅଛି ଆଜ୍ଞା ଆପଣଙ୍କ ଗାଁ?
ଏଇ 12 କିଲୋମିଟର।
12 କିଲୋମିଟର ଦୂରରୁ ଆସିଛନ୍। ଆଚ୍ଛା, କାଣା ପ୍ରୋବ୍ଲେମ୍ ଥିଲା ଆଜି ଆସିଲେ ଆଜ୍ଞା?
ଏ ଭତ୍ତା ନାଇଁ ପାଇବାର୍ ଆର୍ ସାଇକେଲ ସୁଙ୍ଗା ବି ଚାଲି ପାରତା, ସେଥିର୍ଲାଗି ଆଇଛେଁ।
ବାବୁ ଭିନ୍ନକ୍ଷମ ଅଛି ବୋଲିକି ତାକେ ସାଇକେଲ ବୈଶାଖୀର ସବୁ ସୁବିଧା ଲାଗି ଆଇଛନ୍।
ହଁ, ଆଇଛେଁ।
ଦେଖାଲେ ନ ଆପଣ?
ହଁ, ଦେଖାଲିନ।
କାଁ ବୋଇଲେ ସେନୁ?
ହଁ, ମିଲ୍ବା ବୋଲୁଛନ୍।
ମିଲବା ବୋଲୁଛନ୍। କେବେ ତକ ମିଲବା କାଣା କହିଛନ୍?
ନାଇଁ କହି ହେଟା।
ହଉ, ବହୁତ ବହୁତ ଧନ୍ୟବାଦ ଆମକୁ ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ଆଜ୍ଞା ଜଣେ ନିଜର ମତାମତ ଦେଉଥିଲେ, ସେ ନିଜର ପୁଅ ଲାଗି ଆଇଛନ୍, ଯେନ୍ତାକି ସେ କହୁଥିଲେ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାମୁ। ଏଥିର ସେ ବାବୁଟା ଭିନ୍ନକ୍ଷମ ଅଛନ୍, ତାଙ୍କର ସୁବିଧା ଲାଗି ସେ ଆଇଛନ୍, ଯେନ୍ତାକି ସେ ଭତ୍ତା ଲାଗି ବି ଆଇଛନ୍ ବୋଲି ସେ କହୁଥିଲେ। ସେ ନିଜର ପ୍ରୋବ୍ଲେମ୍ ଜଣେଇକିରି ଆସିଲେ ନ ହେବା ବୋଲିକିରି ଇନୁ ବୋଲି କହିଛନ୍ ବୋଲିକି ସେ ନିଜର ମତାମତରେ କହୁଥିଲେ। ବର୍ତ୍ତମାନ ଆମେ ଅନ୍ୟ ଲୋକଙ୍କର ବି ମତାମତ ନେବାର ଚେଷ୍ଟା କର୍ମା। ବର୍ତ୍ତମାନ ଆମର ସାଙ୍ଗେ ଦେଖିପାରୁଥିବେ, ଆମର ସାଙ୍ଗେ ଜଣେ ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍, ସେ ତାଙ୍କର ହଜବେଣ୍ଡ, ତାଙ୍କର ସ୍ୱାମୀକେ ଧରିକିରି ଆଇଛନ୍। ଇନୁ ଦେଖବାର୍କେ ମିଲିଛି, ଆମେ ତାଙ୍କନୁ ମତାମତ ନେମା। ଆଚ୍ଛା ମ୍ୟାଡ଼ାମ୍, ନିଜର ନାଁ ପରିଚୟ ଦେବ, ନାଁ କହିବ, କେନୁ ଆଇଛ କହିବ ଆର୍ କାଣା ପ୍ରୋବ୍ଲେମ୍ ହେଇଛି ଆଇଛ କହିବ।
ଗୁଡ଼ିସିରାରୁ ଆଇଛୁ। ମୋର୍ ନାଁ ମମତା ମହାନୁ। ମୋର୍ ସ୍ୱାମୀର ହାତ ଗୋଡ଼ ପଡ଼ିଯାଇଛେ, ଭତ୍ତା ଚାଉଲ କରବାର୍ ଲାଗି ଆଇଛୁ। ଆଉ ସେଟା ଆମର୍ ପ୍ରୋବ୍ଲେମ୍।
ଇନୁ ଦେଖାଲ ନା ମା?
ଏନୁ ଅନଲାଇନ୍ କରି କରି ଆନ ବୋଲଛନ୍।
ଅନଲାଇନ୍ କଲା ପରେ ଅନଲାଇନ୍ କଲା ପରେ ଦେଖମା ବୋଲଛନ୍।
ଦେଖ୍ମା ବୋଲଛନ୍। ହଁ।
ବେଲେ ତାର ପରେ ଏହା ଦେଖେଇ ଯିବ।
ହଁ।
କାଣା ହେଇଛି କି ତମର ସ୍ୱାମୀକୁ?
ହାତ ଗୋଡ଼ ପାରାଲିସିସ୍ ହେଇଛି ଆଜ୍ଞା। ହଁ।
ପାରାଲିସିସ୍ ହେଇଛି। କାଣା ସୁବିଧା ଖୋଜୁଛ ତମେ?
ଆମେ ଭତ୍ତା ଚାଉଲ 35 କେଜି ଚାଉଲ ହଉ ଭତ୍ତା ପାଉ।
ଆଚ୍ଛା, ସରକାରର ଯେନ୍ ସବୁ ସୁବିଧା ଅଛି ସେଟା ମିଲୁ ବୋଲୁଛ?
ହଁ, ମିଲୁ ବୋଲୁଛୁ।
ହଉ, ବହୁତ ବହୁତ ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ଗୁଡ଼ିସିରାରୁ ଆଇଛନ୍ ସେ ମା, ଯେନ୍ତାକି ସେ କହୁଛନ୍ ତାଙ୍କର ସ୍ୱାମୀ ତାଙ୍କୁ ପାରାଲିସିସ୍ ହେଇଛି ବୋଲି ସେ କହୁଥିଲେ, ତାଙ୍କର ଗୋଡ଼ ହାତ ପଡ଼ିଯାଇଛେ ବୋଲି ସେ ଯେନ୍ତାକି ନିଜର ମତାମତରେ ସେ କହୁଥିଲେ। ସରକାରକୁ ସେ ଅନୁରୋଧ କରୁଛନ୍ କି ଆମକୁ ଭତ୍ତା ଫତ୍ତା ଯାହା ସବୁ ସରକାରର ସୁବିଧା ରହିଛେ ଆମକୁ ସବୁ ଦିଆଯାଉ ବୋଲିକି ସେ ନିଜର ମତାମତରେ ଅନୁରୋଧ ଅପିଲ କରୁଥିଲେ। ଆପଣ ଦେଖିପାରୁଥିବେ ଆମର ସାଙ୍ଗେ ଜଣେ ମା ଜଣେ ବି ଯୋଡ଼ି ହେଇଛନ୍, ତାଙ୍କର ବି ମତାମତ ନେବା। ମା, ତମର ନାଁ କାଣା, କେନୁରୁ ଆସିଛ?
ଗାଇସିମା।
ଗାଇସିମାରୁ ଆସିଛ?
ଶାନ୍ତି ମହାପାତ୍ର।
ଶାନ୍ତି ମହାପାତ୍ର ନା ନାଇଁ କେ?
ହୁଁ।
ଆଚ୍ଛା ମା, ଇନୁ ଯେନ୍ ଆଇଛ କାଁ ଥିଲି ଆଇଛ ମା, କାଣା ଅସୁବିଧା ହେଇଛି?
ଏଇ ଆମର୍ ଝିଅର ହେମିକେଲ ହେଇଛି ଯେ ଗାଡ଼ି ମଟର ସୁବିଧା ହେବା ବୋଲିକିରି ଆଇଛୁ।
ଆଚ୍ଛା, ଗାଡ଼ି ମଟରରେ ଆବାର ଯିବାର ସୁବିଧା କଲେ ଭଲ ହେତା ବୋଲିକିରି ଆଇଛ।
ହଁ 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 ହଁ, ହେଥର କାର୍ଡ଼ ଧରିକିରି ଯିବ ଯେ ତୁମେ ଯାଇପାରବ ବୋଲିକିରି କହିଲି।
ଆଚ୍ଛା, ଦେଖାଲ ନା ମା ଯାଇକିରି, କାଁ ବୋଇଲେ? ଆଚ୍ଛା, ସୁବିଧା କରିଦେଇଛନ୍, ତାର ମାନେ ପାସ୍ଟେ ଦେଇଛନ୍ ନାଇଁ କେ?
ହଁ ହଁ ହଁ।
ହଁ, ବହୁତ ବହୁତ ଧନ୍ୟବାଦ ମା ନିଜର ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ମା ଜଣେ କହୁଥିଲେ ସେ ଗାଇସିମାରୁ ଆଇଛନ୍, ଯେନ୍ଟାକି ତାଙ୍କର ସେ ଝିଅକେ ଧରିକିରି ଆଇଛନ୍, ସେ ହ୍ୟାଣ୍ଡିକ୍ୟାପ୍ ଅଛନ୍ ବୋଲିକିରି ସେ ମା କହୁଛନ୍, ତାଙ୍କର ଗାଡ଼ି ମଟରରେ ଯିବାର ଆବାର ସୁବିଧାଟେ ହଉ ବୋଲିକିରି ସେ ଇନୁ ଆସିକି ନିଜର ଅନୁରୋଧ କରିଥିଲେ, ଯେନ୍ଟାକି ସେମାନଙ୍କୁ ଗୋଟେ କାର୍ଡ଼ଟେ ଦିଆଯାଇଛି ବୋଲି କହୁଛନ୍, ଯେନ୍ଟାକି ପାସ୍ ବୋଲିକିରି ଆମେ କହିପାରମା, ଯେମିତିକି ଗାଡ଼ି ମଟରରେ ଯିବାର ଆବାର ଆଉ କୌଣସି ଅସୁବିଧା ନାଇଁ ହୁଏ ବୋଲି ତାଙ୍କୁ କହିଛନ୍ ବୋଲି ସେ ଯେନ୍ଟାକି ନିଜର ମତାମତରେ କହୁଥିଲେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ସାଙ୍ଗେ CDMO madam, ଯେନ୍ଟାକି ବରଗଡ଼ରେ ନୂଆ ନୂଆ ନିଯୁକ୍ତ ହେଇଛନ୍, ଚାରୁବାଲା ମ୍ୟାଡ଼ାମ୍ ଆମର ସେ ଯୋଡ଼ିଛନ୍, ତାଙ୍କର ମତାମତ ନେମା। ମ୍ୟାଡ଼ାମ୍, ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛି ଆପଣ କାଣା କହିବାର ଚାହିଁବେ ଉପରେ?
ଏଇ ଭିନ୍ନକ୍ଷମ ସ୍ୱାସ୍ଥ୍ୟ ଶିବିରରେ ଆମର ଏଇଟା ଲୋକଙ୍କ ସୁବିଧା ପାଇଁ କରାଯାଇଛି। ଏଇଟା ବର୍ଷରେ ଥରେ ପ୍ରତ୍ୟେକ ବ୍ଲକରେ ହେଉଛି। ଯେହେତୁ ଡିଷ୍ଟ୍ରିକ୍ଟରେ ସବୁ ମାସରେ ହେଉଛି, କିନ୍ତୁ ବହୁତ ଦୂର ହେଇଯିବାରୁ ଆମେ ତାଙ୍କୁ ପ୍ରତି ବ୍ଲକରେ ଏଇଟା ବର୍ଷରେ ଥରେ ଆମର ଏଇଟା ସୁବିଧାଟା ଦିଆଯାଏ ଲୋକମାନଙ୍କୁ। ଯେହେତୁ ପାଖରେ ଆସି ସେମାନେ ଭିନ୍ନକ୍ଷମ ଲୋକମାନେ ଏତେ ଦୂରକୁ ନ ଆସିକିରି ପ୍ରତି ବ୍ଲକରେ ନିଜ ଜାଗାରେ ଆସିକି ତାଙ୍କର ସାର୍ଟିଫିକେଟଟା ପାଇପାରିବେ। ତାଙ୍କର ସୁବିଧା ସୁଯୋଗ ଯେତିକି ମିଳିବା କଥା, ଯେଉଁଟା ଆମର ସେଇ ସାର୍ଟିଫିକେଟ୍ ଇସ୍ୟୁ ହିସାବରେ କିଛିଟା ତାଙ୍କର ଲାଭବାନ ହେଇପାରିବେ। ସେଥିପାଇଁ ଏଇଟା ସରକାର ଗୋଟେ ବହୁତ ଭଲ ଯୋଜନା। ଆଉ ସେଟାକୁ ମ୍ୟାନେଜ୍ କରିବାକୁ ମୁଁ ଆଜି ଏଠିକି ଆସିଥିଲି। ଦେଖୁଥିଲି ଲୋକମାନେ ବେଶ ଭଲ ଅଛନ୍ତି, ରେଜିଷ୍ଟ୍ରେସନ୍ ଠିକ୍ ଚାଲିଛି, ଆଉ ଡକ୍ଟରମାନେ ବି ସିଟ୍ରେ ତାଙ୍କର ଯିଏ ଯାହା କାମ କରୁଛନ୍ତି। ମୁଁ ବହୁତ ଖୁସି ଦେଖିକିରି।
ମ୍ୟାଡ଼ାମ୍, ଆଜି ଯେମିତି ଏଇ ନ୍ୟୁଜ୍ ଦେଖୁଥିବାର ଯେତେ ବି ଭିନ୍ନକ୍ଷମ ଥିବେ, ଆପଣ ଏଇ ମାଧ୍ୟମରେ କ'ଣ ମେସେଜ ଦେବାର ଚାହିଁବେ?
ଏଠି ଯେଉଁଠି ଲୋକମାନଙ୍କର କିଛି ଅସୁବିଧା ସୁବିଧା ହେଲେ ସେମାନେ ନେକ୍ସଟ ଆମର ଅଫିସକୁ, ମୁଁ ଅଛି ସବୁବେଳେ ପ୍ରେଜେଣ୍ଟ ଅଛି, ଅଫିସକୁ ଆସି ତାଙ୍କର ସୁବିଧା ଅସୁବିଧା ଜଣେଇ ପାରିବେ। ଯଦି କିଛି ଅସୁବିଧା ହେଇଥିବ, ମୁଁ ମୋ ଲେବୁଲରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ନିଜର ମତାମତ ଦେଇଥିବାରୁ। ଆପଣ ଦେଖିପାରୁଥିବେ ଆମର ସାଙ୍ଗେ ବରଗଡ଼ ବ୍ଲକ ଅଫିସର ବିଡ଼ିଓ ସାର୍ ଯେନ୍ଟାକି ଯୁଧିଷ୍ଠିର ମେହେର ଆଜ୍ଞା ଆମର ସାଙ୍ଗେ ଯୋଡ଼ି ଗଲେନ, ତାଙ୍କର ବି ଆମେ ମତାମତ ନେମା। ଆଜ୍ଞା, ଆପଣଙ୍କର ବ୍ଲକ ଅଫିସ କାର୍ଯ୍ୟାଳୟରେ ଏଇ କାର୍ଯ୍ୟକ୍ରମ ହେଉଛି, ଆପଣ ଭିନ୍ନକ୍ଷମ କାର୍ଯ୍ୟକ୍ରମ ଯେନ୍ ରଖିଛନ୍, ଅଭିଯାନ ଯେନ୍ ହେଉଛି 2022-23, ଏ ଉପରେ ଆପଣ କାଣା ମତ ଦେବାର ଚାହିଁବେ ସାର୍?
ଆଜି ଆମର ବ୍ଲକ ସ୍ତରୀୟ ଭୀମ ଭୋଇ ସାମର୍ଥ୍ୟ ଶିବିର ଆୟୋଜନ କରାଯାଉଛି ଏବଂ ଏଥିରେ ଆମ ବ୍ଲକର ଯେତିକି ଆମର ଡିସେବିଲିଟି ପର୍ସନ୍ ଅଛନ୍, PWD ଯେତିକି ଅଛନ୍, ଆମେ ସମସ୍ତଙ୍କୁ ଖବର କରିଛୁ। ଆଜି ଆମର ମେଡ଼ିକାଲ ଟିମ୍ ମଧ୍ୟ ଏଠି ମହଜୁଦ ଅଛନ୍। ସେମାନେ ବିଭିନ୍ନ ବିଭାଗର ଡକ୍ଟରମାନେ ଅଛନ୍ ଆଉ ସେମାନେ ସବୁ ତାଙ୍କର ସେ ଯାଞ୍ଚ କରୁଛନ୍। ଏଥିରେ ସବୁ ଆମର PWD ପର୍ସନ୍ମାନଙ୍କୁ UDID certificate issue ହେବାର ଅଛି, ବସ୍ ପାସ୍ ଦେବାର ବ୍ୟବସ୍ଥା ଅଛି ଏବଂ ଏଡ୍ ଆପ୍ଲାଏନ୍ସେସ୍ ମଧ୍ୟ ଦେବାର ବ୍ୟବସ୍ଥା ରହିଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଯୁଧିଷ୍ଠିର ମେହେର ଯେନ୍ଟାକି ବରଗଡ଼ର ବିଡ଼ିଓ ଅଛନ୍ ବ୍ଲକ ଅଫିସର, ସେ ନିଜର ମତାମତ ଦେଉଥିଲେ। ଇନୁ ଲୋକଙ୍କର ସୁବିଧା ଲାଗି ଅଭିଯାନ ଚଲାଇଛେ, ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଚଲାଇଛେ, ଯେନ୍ଟାକି ସେ ବାବଦରେ ଆଜ୍ଞା ବର୍ତ୍ତମାନ ଡିଟେଲ ବତାଉଥିଲେ। ବରଗଡ଼ ବ୍ଲକ ଅଫିସରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।